ରହିଯାଅ, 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 ରହିଯାଅ ଟିକେ। କୁଆଡ଼େ ଚାଲିଲ? ନଣନ୍ଦ ଭାଉଜ ବହୁତ ଦିନ ପରେ ଏକାଠି ହେଇକି କୁଆଡ଼େ ଚାଲିଲ?
ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ, ତ ଆପଣମାନେ ଚାଲନ୍ତୁ, ଜାଣିପାରିବେ।
ଥମ୍ବନେଲ୍ ଦେଖି ସମସ୍ତେ ଜାଣି ଯାଇଥିବେ ବାବା।
ଆଚ୍ଛା, ଆମେ ଦେଖି ତ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ଡେରି ନ କରିକି ଯିବା।
ଗୁଲିମା କ'ଣ କହୁଛନ୍ତି?
ଏତେ ପାଣି ହେଇଯାଇଛି ମା।
କ'ଣ?
ଏତେ ପାଣି ଅଛି ଦେଖ, କାହିଁ ଯିବା?
କାହିଁ ଯିବା? କେମିତି ଯିବ ମା ତମେ? ତ ଦେଖନ୍ତୁ, ଆମ ଦାଣ୍ଡର ଅବସ୍ଥା ପୁରା ଖରାପ। ଗୋଲ୍ଡିମା ଚିନ୍ତାରେ ପଡ଼ିଲେ କେମିତି ଯିବା।
ଆମର ଏତି ଟିକେ ବର୍ଷାରେ ବନ୍ୟା ହେଇଯାଉଛି। ହଁ, ଏବେ ଚାଲନ୍ତୁ, ବର୍ତ୍ତମାନ ଯିବା। ସିଏ ହଁ ଧରିଛନ୍ତି, ଧରିଛନ୍ତି। ତ ଆହୁରି ବି ଆମକୁ ଅପେକ୍ଷା କରିବାର ଅଛି ବସ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ଗୋଡଲିମା ଆଉ ସିଏ ଅଛନ୍ତି ସେପଟେ, ତ ଅପେକ୍ଷା କରୁଛନ୍ତି ବସ୍କୁ। ଦେଖିବା କେତେବେଳେ ବସ୍ ଆସୁଛି। ଆଉ ଆମ ଗୋଡଲିମା ଏ ରାସ୍ତା ଉପରେ ଧୌଡ଼ିକି ପଳେଇ ଯାଉଛି, ମତେ ତ ଡର ଲାଗିଲା ଭାରି। ଛତା ପଡ଼ିଯିବ, ମତେ ଦିଅ, ମତେ ଦିଅ, ମୁଁ ଧରୁଛି, ଦିଅ, ଦିଅ ଛତା ମତେ ଦିଅ, ଧରିଥା।
ଚାଲ।
ଯାହା ହଉ, ସିଟ୍ ମିଳିଗଲା। ତ ସେପଟେ ବସିଲେ ମାମୁଁ ଆଉ ମାଇଁ, କହୁଛି ମାମୁଁ ମାଇଁ, ମାମୁଁ ଭାଞ୍ଜି, ଆଉ ଆମେ ଏପଟେ ନଣନ୍ଦ ଭାଉଜ। ତ ଗୁଡଲି ମା ଆମର ନା ବସ ତ ବହୁତ ଥର ଯାଇଛନ୍ତି ନା? କମ ଯାଇଛନ୍ତି। ସରିଗଲାଣି ରଥ ଟଣା ଏ ଭିତରେ? ହଁ ନା, ଯଦି ରଥ ଟଣା ସରିଥାନ୍ତା, ସେଟା ଦୁର୍ଗା ମଣ୍ଡପ ପାଖରେ ହିଁ ରଥ ଥାନ୍ତା। ନା, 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 ନା। ମଉସା, ଏଇ କୁମ୍ଭୀ ଗୁଡ଼ା କେତେ ଲେଖା?
ଏ ଛୋଟ 30 ଟଙ୍କା, ଏ ବଡ଼ 70 ଟଙ୍କା।
ହଁ। ତ ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ଆସିଛୁ ଆଉ ବର୍ତ୍ତମାନ ଆମେ ଚାଲି ଚାଲିକା ଯାଉଛୁ। ଯେମିତିକି ଆପଣମାନେ ଦେଖିଥିବେ, ରଥ ଅଛି, ଏଯାଏଁ ଟଣା ହେଇନି। ତ ଦେଖିବା ରଥ ଟାଣି ପାରୁଛି କି ନାହିଁ କି କ'ଣ ହେଉଛି ଆଗକୁ। ବାକି ଦେଖନ୍ତୁ, ଭିଡ଼ ତ ବହୁତ ଅଛି।
ଆମେ ଯେହେତୁ ଝୁମି ଆଉ ଆମର ଗୁଡଲି ଆସିଛନ୍ତି ନା, ତାଙ୍କୁ ଟିକେ ମିନା ବଜାର ବୁଲେଇ ଦେବା। ନହେଲେ ଆମେ ଯଦି ନ ହୁଏ, କ'ଣ କୁହନ୍ତି, ବାହୁଡ଼ାରେ ରଥ ଟାଣିଦେବା।
ହଉ।
କାଲି ତ ଆସିଗଲାନି।
ବାକି ବର୍ତ୍ତମାନ ତ ଦେଖିବାକୁ ଏତିକି ଭିଡ଼ ଅଛି, ରାତି ହେଇନି ଆହୁରି। ଯେତେ ଯେତେ ରାତି ହବ ସେତେ ଭିଡ଼ ଜମିବ ପୁରା। ଦେଖିବା କ'ଣ ହଉଛି ଆଗକୁ। ବର୍ଷା ପାଣି ପଡ଼ିଲାଣି। ଭାଗ୍ୟ ଭଲ ଆମ ଗୋଟିଏ ମା ଛତା ଆଣିଛନ୍ତି। ଆମ ଗୁଲିମା ନଥିଲେ ଆମେ ଭିଜି ଭିଜି ଯାଇଥାନ୍ତୁ ବୋଧେ।
ଦାଦୁ କାହିଁକି ନାହିଁ? ଦାଦୁ କୁଆଡ଼େ ଗଲେ କହୁଛି ସେ?
ଦାଦୁ ନାହାନ୍ତି, ଦାଦୁ ଘରେ ଅଛନ୍ତି।
ଘରେ ଅଛନ୍ତି। ମୋର ଅଣ୍ଟା ବଥା ଏବେ ହେଇଗଲାଣି, ଛୁଆ ଡରୁଛି। ସେ ଡରିବା ବାହାନା, ଚାଲିବନି ସେ ଚାଲାକି। ଇଏ ଜାଣିଛି 8ଟା ଯାଏଁ ରହିବା ରାତି, ଏବେରୁ ଚାଲିଲେ ଥକିଯିବି।
ଟାଇଟ୍ ଅଛି।
ଠିକ ଅଛି, ଆସିଲା ପରେ ଦେଖିବା, ଚାଲ ଆସ।
ତମେ ଖାଇବ?
କେତେ ଲେଖା? 10 ଟଙ୍କା। ଖାଇବ?
ନାଇଁ।
ଆରେ ଭଲ, ଗୋଟେ ଗୋଟେ ଖାଇକି ଷ୍ଟାର୍ଟ କର।
ସେଦିନ ପାନ ଖାଇକି ମୋ ଅବସ୍ଥା ଖରାପ।
କାଇଁ?
ମିଠା ପାନ ପାଇଁ ଏଗୁଡ଼ା ପଡ଼ିଛି ସବୁ।
ଏବେ ଖାଇବେନି, ପଛରେ ଖାଇକି।
ଏଇଟା ଖାଇକି ଷ୍ଟାର୍ଟ କରିବ, ବୁଲିବ ନା ଆସିଲା ବେଳେ ଖାଇକି ବାହାରିବ?
ଆସିଲା ବେଳେ ଖାଇକି ବାହାରିବା।
ହଉ, ଠିକ ଅଛି, ପଚାର।
କଣ ହେଲା ଗୁଡଲି ମା?
ଡର ଲାଗୁଛି କଣ? ସେ ଏତେ ଲୋକକୁ ଦେଖିଛି ନା, ଆମକୁ ହିଁ ଦେଖିକି ସେ ଡରି ଯାଉଛି। କି ଛୁଆ ସେ, ଏତେ ଭିଡ଼ରେ କେବେ ଆସିନି, ଏଇଟା ପ୍ରଥମ ନା ଥରେ ଯାଇଥିଲି ଦୁର୍ଗା ପୂଜାରେ।
ସେତେବେଳେ ତ ଉଲ୍ଲାନି ନାହିଁ, ସେତେବେଳେ ଉଲ୍ଲାନି ନାହିଁ।
ମୁଁ କହୁଛି ଆ ମୋ ହାତ ଦେଖି ସେ ଚମକି ଯାଉଛି।
ଆଉ ତ ଏମିତି ବୁଲେଇବା ନା କଣ ତାଙ୍କୁ?
ହଁ, ଏମିତି ଧରିକି ବୁଲେଇବା।
ତ ଏଇଆ ବର୍ତ୍ତମାନ ଷ୍ଟାର୍ଟିଂ ତ କଣ୍ଡିସନ ହେଲାଣି। ଆମ ଗୁଡଲି ମା ଯାଉ ହିଁ ନାହାନ୍ତି ଟୋଟାଲି ଏତେ ଭିଡ ଦେଖିକି।
10 ଟଙ୍କା କି ଠିକ ଅଛି ନା, ନହେଲେ ଦିଟାକୁ ତୁ 15 କି। ଗୋଡିଲେ କଣ କହୁଛି ସେଟା ପଚାରନି, ସେଟା କଣ କେମିତି ଦେଖନି ସେଟା। ଏ ଲାଇଟ୍ ଟା ମ, ଲାଇଟ୍ ଟା।
30 ଟା ଏଇ ଲାଇଟଟା।
ନା, ଆରେ ପାଗଳି, ଏଇଟା ବ୍ଲୁ କଲର। ହଁ।
ଆରେ ଏଗୁଡ଼ା 10 ଟଙ୍କାରେ ବି ମିଳୁଛି। ଏଟା ସେ ଯୋଉ ଇଏ କରିକି କରନ୍ତିନି, ଡବଲ ସାଇଡ ବାହାରେ ସେ ସେଇଟା।
ନେବ ନା?
ହଁ, ମୁଁ କିଣିଦେବି ତମକୁ ଏଗୁଡ଼ା, ହେଲା।
କଣ କହୁଛି?
ପଛ ଦେଖୁଛନ୍ତି। ଫୁଲଦାନୀ କିଛି ନବା?
ଏ ଦି ମହାରାଣୀଙ୍କୁ ଦେଖନ୍ତୁ, ଏମାନେ ଯାଉ ହିଁ ନାହାନ୍ତି ଟୋଟାଲି। ଭଲ ଲାଗୁଛି?
ହଁ, ରେଟ୍ ଅଧିକ ଅଛି।
କେତେ ଅଛି?
60।
60 ଟଙ୍କା ଏଟା।
ଏଟା ସେ ଯୋଉ ଫୁଲଦାନୀ ରଖିବା ପାଇଁ ବେଷ୍ଟ ଟାଇପ।
ହଁ, ଗୁଡଲିକୁ ଛାଡ଼ିବନି, ନହେଲେ ଗଲା ଆମର ସମ୍ପତ୍ତି।
ଭାଇନା, ଏଇଟା ଦେଇଦିଅ ତ।
କଣ ଏଗୁଡ଼ା?
ସେ ଭାତ ରଖିବା ପାଇଁ।
ଆଚ୍ଛା, ଷ୍ଟାଣ୍ଡ।
ଠିକ ଅଛି, ମୋଟା ବି ଅଛି। ଏଟା ଗୋଟେ କୁମ୍ପି, ପଛର କୁମ୍ପି।
କୁମ୍ପି ଅଛି, ଆଉ କଣ ଦରକାର ଏଥିରେ? କଣ ବେଶୀ?
ଆରେ ମୁଁ ଥୋଡି ନା ନବା ପାଇଁ କହୁଛି, ଦେଖିବା ପାଇଁ କହୁଛି।
ହଁ, ମୁଁ ଭାବୁଛି ଏଥିରେ ଯଦି 10 ଟଙ୍କା ରଖିଲେ 20 ଟଙ୍କା ହେଇଯାନ୍ତା, ନିଅନ୍ତେ। ଭୂମି ଆମର ପୁରା ଖୋଜୁଛି। ଛତାଟା ସେମିତି କଣ ନେଲା ମା? ଏପଟେ ଏପଟେ ଚାଲ। ଗୋଡିଲେ ଆମ ପୁରା ଡରୁଛି, ମଝିରେ ଯେହେତୁ ଛିଡା ହେଇଯାଇଛି।
ବେଶୀ ଦିନ ରହିବ ଦେଖ ନିହାତି ଦରକାର ଅଛି ନା।
ହଉ ନା।
ଆଖିରେ ପଡିବ ଦେଖିକି। ସେଟା ପରେ କହିବେ ନା, ରଖିଦେଇଥା। ହଁ, ରଖିଦେଇଥାଅ, ଆଖିରେ ପଡିବ। ରୁହ ରୁହ ରୁହ, ଟିକେ ରୁହ।
ହେଲା।
ସିଏ ବାବୁ ଆମର ଧରିବେ ସ୍ୱତନ୍ତ୍ର ଜରିରେ, ତାଙ୍କୁ ଅଲଗା ଦିଆଯିବ। ଏମିତି ବ୍ୟାଗ ସେ ଧରିବେ ତାଙ୍କ ଜିନିଷ ବା ଏବେ ସିଏ ଅଲଗା ଧରିବେ, ଆଉ କାହାକୁ ଦେବେନି। ଚାଲ, ମୋ ହାତ ଧର।
ଏବେ ଟିକେ ଫୁର୍ତ୍ତି ହେଇଗଲା ନା? ଏବେ ଏଇନା ଟିକେ ଫୁର୍ତ୍ତି ହେଇଗଲା ନା? ନେଇଯିବା, ତାର ବହୁତ ସଉକ ଅଛି। ଗୁଡଲି ପାଇଁ ଆଉ ଗୋଟେ ନେଇଗଲା।
ତାଙ୍କର କୁନି ଗ୍ଲାସ ପିଇବେ ସେଥିରେ ପାଣି।
ତ ଫାଇନାଲ 5 ଟଙ୍କା ବାଲା ଜିନିଷରେ ପହଞ୍ଚି ଆସିଲା।
ହରେକ ମାଲ 5 ହଜାର ଆମେ ସିଆଡ଼େ।
କଣ କଣ ନେଲ?
ଏଇ ଘରକୁ ଗଲେ ଦେଖେଇବି।
ହଉ।
ଘରକୁ ଗଲେ ଦେଖେଇବି। ତମେ ଏଇ ପଛରେ ନବ କି ନାଇଁ? ଏଇଟା ନେବି।
ଗୁଡଲି ମାର ଯେହେତୁ ଖେଳନା ଅଛି ନା, ସେ ବ୍ୟାଗ ଜମା ଛାଡୁନାହାନ୍ତି। ଆଉ ଆମର ହରେକ ମାଲ ଏତିକି ଜିନିଷ ନିଆଯାଇଛି, ବର୍ତ୍ତମାନ ହିସାବ ଚାଲିଛି। ଆଜି ପୁରା ଘର ପ୍ୟାକ୍ କରିଦେବା। ଜିନିଷ ଗଣିକି ତାପରେ ଇଣ୍ଟୁ ଫାଇଭ କରିଦିଅ।
ଅଛି।
ମୁଁ ଗଲି 26 ଚାଲିଛି, ମତେ ସେ ଗଣିବେ କେତେ?
ସବୁଠି ଭିଡ଼ ଏଇ 5 ଟଙ୍କା ବାଲା ଜିନିଷରେ ବେଶୀ ହୁଏ। କେତେ ହେଲା? 6 5 30, 37। ଗୁଡଲି ଆମର ବ୍ୟାଗ ଧରିବାରେ ସେ ତା ଖେଳନା ଟିକେ ଉପରେ ଉଠାଅ। 10 ଥର ଦେଖି ସାରିଲାଣି ସେ। ମତେ ତ ସେଟା ରଖ, ନିଅ, ଧର। कितना 130। କେତେଟା ନେଲା? 8ଟା। ଏଠି ରଖ, ଭଲସେ ରଖ। ବାସ୍ ବାସ୍।
ଥାଳି ବାଲା ପ୍ଲେଟ୍ ନାହିଁ କି ଏଇ କଲର, ତାକୁ ମ୍ୟାଚ୍ କରିକି ନେଇଛି।
ଆଚ୍ଛା, ଠିକ ଅଛି। କେତେଟା ନେଲ?
10ଟା ଅଛି।
10ଟା, ଠିକ ଅଛି।
କିଛି ନାହିଁ, ଧରିବା ଟାଣିବ।
ଦେଖନ୍ତୁ ଫୋନ କଣ ଧରିଛନ୍ତି। ନଖ ବଡ଼େ ଦେଉନ, କାମ ଦବ। ଏଗୁଡ଼ା କଣ ଦରକାର ଯେ? ନା ହେଲା ଗୋଟେ ନେ।
ଏଟା ଲୁହାର ଅଛି, ସେଟା ଟିକେ ଭାରି ଅଛି, ସେଇଟା ଟିକେ କାଠଟା ନା।
ନଖରେ ରାମ୍ପୁଡ଼ିଲା ହେଲା ନା, ଏଥିରେ ରାମ୍ପୁଡ଼ିବ ସମସ୍ତଙ୍କୁ ନା ଭଲ। ଆଉ ଏ 100 ଟଙ୍କା ଠିକ ଅଛି ଏଇଟା। 100 ଟଙ୍କା ଠିକ ଅଛି, ତାଠୁ ବେଶୀ ନାହିଁ। ଟାଇଟ୍ ଅଛି ଦେଖନି।
ନାଇଁ।
ଥା ଥା, ରଖିଦେ। ନେବୁ? 10 ଟଙ୍କା ବା ଗୋଟେ ସେଠି ଥିଲା।
କେନ୍ ଅଛି?
ଆଜି 10 ଟଙ୍କା ଥିଲା।
ଅଛି।
ହଁ? ନା, ଏଇଗୁଡ଼ା ଦେଖିଥିଲି 10 ଟଙ୍କା କି ସେଇଠି ଯୋଉଠି 10 ଟଙ୍କା ବାଲା ଜିନିଷ ନେଇଥିଲ। ଦୁଇଟା ନେବ ତ। ଫାଇନାଲି ଆଉ ଥରେ ଦେଖନ୍ତୁ, ଏଠିକି ପହଞ୍ଚି ଆସିଛନ୍ତି ମ୍ୟାଡ଼ାମ ମାନେ।
ଆମ ଗୁଡିଲି ମାଙ୍କ ପାଇଁ ପର୍ସ ବଛା ଚାଲିଛି, ତାଙ୍କ କୁନି ପର୍ସ।
ନେବୁ? ସେଇଟା ଦେଇତେ ଭଲ ଲାଗୁଛି।
କରିବନି, କୁଆଡ଼େ ଯିବ ଆସିବ ଏଇଟା ନେଇକି ଯିବ ହେଲା। ବେଶୀ ବାହାର କରିବନି, ବାହାର କରିବନି ଏଇଟା ବେଶୀ। କୁଆଡ଼େ ଯିବେ ଆସିବେ ତାଙ୍କର ଗୋଟେ ଛୋଟିଆ ଏଇଠି ଥାଉ, ଚକୋଲେଟ୍ ହଉ, ଇଏ ହଉ, ଯାହା ଏଠି ଗଳ ଗଳ ଯିବନି।
ପରେ ଗଲେ ତାକୁ ବ୍ୟାଗରେ ରଖିଦେଇଥା। ନଣନ୍ଦ ଭାଉଜ ପୁରା ମିନା ବଜାର ଉଠେଇ ନେଲ ଆଜି ଆଉ।
ଧରି ଧରି ହାତ ବନ୍ଧା ବିନ୍ଧା ହେଲା, ବିନ୍ଧା ହେଲାଣି। ଧରିବ ଏଇଟା?
ଏ ସେଟା ବାଜିବ।
ନାଇଁ, ଆଉ ତାକୁ ଅଲଗା।
ଏଟା ବାଜିବ। ବ୍ୟାଗ ଗୋଟେ ଦେଖିବା ଚାଲ, ଧରି ପାରୁନ। ଆରେ ଏଥିରେ କିଛି ଏ ବକି ଏ ଗୋଟେ ଅଛି ର। କଣ ମୋମୋ ଖାଇବେ କହୁଛନ୍ତି, ହେଲେ ଇଏ କନଫ୍ୟୁଜନ ଅଛି। ଚାଲ ଖାଇଦିଅ, ଚାଲ ଗୋଟେ ନୂଆ ଜିନିଷ ଖାଇଦେ। ଆଉ ମୋମୋ ଖାଇବୁ? ଇଏ କହୁଛି ମୋମୋ ଖାଇବି, କେବେ ଖାଇନି। ଆରେ କହୁଛି ମୋମୋ ଖାଏନି ସେ। କଣ କହୁଛି? ମୋମୋ ମୁଁ ଖାଏନି। ଦେଖନ୍ତୁ ବର୍ଷା କେମିତି ହଉଛି। ତ ଦେଖନ୍ତୁ ଏଠି ଆମର ଦୋଳି ବସିଛି ସବୁ। ବର୍ଷା କେମିତି ଦେଖ। ଗୁଡଲି ଆମର ଖାଇବା ପାଇଁ ବ୍ୟସ୍ତ। ଚାଲ ଦେଖି ଦେଖି ଚାଲ, ଧୀରେ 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 ଧୀରେ। ପାଣି ଦେଖିବୁ। ହଁ, ବିଜୁଳି ମାରୁଛି। କଣ ଖାଇବେ ମାନେ ଦେଖୁନ, ପଚାରୁନ। ମଥୁରା କେକ୍ ଆଗେ ଖୁଆଇଦିଅ ଟିକେ। ଆଉ ମଞ୍ଜି ଇଏ ଗୁଡ଼ା ସେଇ ଯୋଉ କକଟେଲ ଏଗୁଡ଼ା ଖାଇବେ। ଆଉ କଣ ନେଲ? ମଥୁରା କେକ୍।
ଝୁମି ମାନେ କେବେ ଟ୍ରାଏ କରିନାହାନ୍ତି?
ହଁ, ଆଗେ ଗୋଟେ ମଥୁରା କେକ୍ ନେଇଯାଅ ହେଲା। ତ ପ୍ରଥମେ କଣ ହେଲା ଆମର ମଥୁରା କେକ୍। ଦେଖିକି ମା ଗୋଟେ ଖାଇଦେ ବାସ୍। ହଁ, ଏପଟେ ଦେଖ, ଏପଟେ ବୁଲ, ଏପଟେ ବୁଲ। କେମିତି ଲାଗୁଛି? ଓ କି ଏକ୍ସପ୍ରେସନ! କେମିତି ଲାଗୁଛି? ବଢିଆ।
ଥଣ୍ଡା ହେଇଯାଇଛି।
ବାସ୍ ଖାବେ।
କବି ନା କଣ ମୁଁ ଜାଣିପାରୁନି। ଖାଇବ ବୋଲେ ମା? ନା। କହୁଛି କଣ ଖାଇବା ଆମେ, ଏତେ ସମୟ ହେଇଗଲାଣି। ଆଉ ଖାଇବୁ ନା ଖାଇବୁ?
ଖାଇସାର, ଖାଇସାର।
ଖାଇଯା, ଖାଇଯା, ରହ ଦଉଛି। ଆଉ କଣ ଖାଇବ? ଭାଇ, ଭାଇ, ଖାଇଦିଅ, ଏଇଟା ଦିଅ। ଗୋଟେ ପ୍ଲେଟ୍।
ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ। ଯଦି ଆପଣ ସନ୍ତୁଷ୍ଟ, ତେବେ ଅନ୍ୟଙ୍କୁ
ଜମି ଗତ ବର୍ଷ ଦେଖି ଦେଖି ଆଶା ପକେଇଥିବ, ଏ ବର୍ଷ ପୂରଣ ହେଲା।
କ୍ୟାରମ ନିଅନ୍ତୁ ମାତ୍ର 20 ଟଙ୍କାରେ।
ନା ନା, ଥାଉ।
ବ୍ୟାଡମିଣ୍ଟନ ନିଅନ୍ତୁ।
ତାପରେ ଆସିଗଲା ଆମର ଲଙ୍କା ଚପ୍। ହଉ, ନ ନାଇଁ, ନଗଲେ ନାଇଁ। ଆଉ ମତେ ଦଉନ।
ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ହଁ, ଦୋଳି ଦେଖୁଛନ୍ତି।
ପଛପଟେ, ପଛପଟେ।
ଏଥର ଦିଟା ପଡ଼ିଯିବ, ଗତ ଥର ଗୋଟେ ଥିଲା ନା। ତ ଗୋଲ୍ଡି ଆମର ଦୋଳି ଦେଖୁଛନ୍ତି। ହଁ, ଆଜି ଦେଖନ୍ତୁ, ପୁରା ନଣନ୍ଦ ଭାଉଜ ମିଶିକି ଟୋଟାଲି ପୁରା ମିନା ବଜାର ଉଠେଇ ସାରିଲେଣି। କୋଉ ବର୍ଷ ଏମିତି ହେଉନଥିଲା, ପ୍ରଥମ ଦିନ ଏମିତି କିଣା ହେଇଛି ବୋଲିକି ନା।
ଏ ବର୍ଷ ଝୁମି ଆସୁଛନ୍ତି, ସେଥିପାଇଁ ଟିକେ ବେଶୀ କିଣା ହେଇଛି।
ହଁ, ଏପଟେ ସେ ଧରିଛି, ଦି ଜଣଙ୍କର ଜିନିଷ ମିକ୍ସ ମିକ୍ସ ଅଛି ନା। ବ୍ୟାଗ୍ ଗୋଟେ ନେଇଯିବା ଚାଲ, ବଢିଆ ଆରାମସେ ଧରି ହବ। ଚାଲ ମାଇଙ୍କୁ ଦେ, ଚାଲ, ଯା ଯା ଯା, ମାଇଙ୍କୁ ଦେ। କହୁଛି ରୁହ, ଛିଡ଼ା ହେଇଥା, ମୁଁ ନେଉଛି, ତମେ ଶୁଣୁନ। ଏଇ ଆଉ ଗୋଟେ ଚାମଚ ଦିଅ ତ। ତ ଫାଇନାଲି ଆସିଗଲେ ଚାଟ୍ ଖାଇବାକୁ।
ହଁ, ଭାଇ, ଦିଅ ନା। ଦୁଇଟା ବି ଦିଅ। ହଁ,
ଚାମଚ ଦଉନ, ଚାମଚ, ଚାମଚ ଗୋଟେ ଦେ। ଭଲ ଲାଗୁନି? ଖାଅ ତମେ, ଖାଅ।
ମୁଇଁ ଧରୁ ନେ।
ଭଲ ଲାଗୁନି କି? ଗୋଟେ ପ୍ଲେଟ୍ କମେଇ ଦେଲ ଯେ। ମାନେ ମତେ ଭୋକ ରଖିବା ପ୍ଲାନ୍ ଅଛି ବୋଧେ। ଦି ଜଣ ଖାଉଛନ୍ତି, ମତେ ଖୁଆଉନାହାନ୍ତି। ଏ ଭଗବାନ।
ମୋ ପାଇଁ ପ୍ଲେଟଟା ପୁରା।
ନେବ ନା କଣ ମଙ୍ଗଳସୂତ୍ର ନେବ?
ସବୁ ତ ସେ ଏକା ରେଟ୍, ଯେମିତି ତ ସବୁ ସେ ଏକା ରେଟ୍।
ସବୁ ଡେକୋରେଟ୍ ଅଛି। ଭଲ ଲାଗୁଛି କି?
ସେଠି ଦେଖିଥିଲି ଫାଷ୍ଟ।
ଫାଇନାଲି ଆମର ସରିଗଲା। ଦେଖନ୍ତୁ, ସବୁ ଏବେ ଯାଉଛନ୍ତି, ଆମେ ପଳେଇ ଆସୁଛୁ। ଆଉ ଏତିକି ଧରିଛନ୍ତି, ଆଉ ଗୋଟେ ମୋ ସାଙ୍ଗରେ। ଚାଲ ଚାଲ। ସେ ଗୋଟେ ପଳେଇଲେଣି, ଦେଖ ତ ଭାଉଜକୁ। ଚାଲ ଚାଲ, ତୁ ଚାଲ ଚାଲ।
ତମେ ଯାହା କହିବ, ତମେ ଯଦି ଖାଇବ କଣ?
ତମକୁ ଇଚ୍ଛା ଅଛି ଖାଇବାକୁ?
ନା, ସେମିତି କିଛି ଇଚ୍ଛା ନାହିଁ।
ନେଇଯିବ ତ ଗୋଟେରେ। ମୁଁ ତ ଏତେ ଅଳ୍ପ ଅଛି ନା, ଖାଇପାରିବିନି ଦି ଜଣ ବାପା।
ଚାଲ, ସେ ବସ୍କୁ ଠେଲୁଛନ୍ତି, ଚାଲ ଚାଲ। ତ ଫାଇନାଲି ବର୍ତ୍ତମାନ ବସ୍ ଆସିଗଲା ବହୁତ ସମୟ ଅପେକ୍ଷା ପରେ। ପାଖାପାଖି ବୋଧେ ଆମେ 6ଟା ବାଜିବାକୁ 15 ମିନିଟ୍ ଥିଲା ଆସିକି ପହଞ୍ଚି ଯାଇଛୁ।
ନା ନା, 6ଟା 5।
6ଟା 5ରେ।
ବେଶୀ ସମୟ ନୁହଁ, ଅଧଘଣ୍ଟା 50 ମିନିଟ୍।
ତ ଅଧଘଣ୍ଟାର ଅପେକ୍ଷା ପରେ ଫାଇନାଲି ବସ୍ ଆମକୁ ମିଳିଲା ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ବହୁତ ସାହସ ହେଇଗଲାଣି, ପୁରା ଫାଙ୍କା ପାଇଁ ବସ୍ ଖେଳୁଛି ଆଉ।
ଯିବ ସାଡେ ଯାଅ।
ସଇଯା ଏଠି ସଇଯା।
ସେଠି ଗୋଲ ଡାଙ୍ଗରି ପଳେଇବ ହେଲା, ତୁମେ ଯାଅ ସେଠି।
ନା ନା, ସେ ଡାଇରେକ୍ଟ ଯାଇକି ଯାଜପୁର ରହିବ କଣ।
ବାହାଘର ପାଇଁ ଆମେ ରଥଯାତ୍ରା ବ୍ଲଗ୍ ଆପଣଙ୍କ ସହିତ ସେୟାର କରିପାରିଲୁ ନାହିଁ। ଆଉ ଯେହେତୁ ବର୍ତ୍ତମାନ ଝୁମି ବି ଥିଲେ, ତ ତାଙ୍କୁ ବି ଟିକେ ମିନା ବଜାର ବୁଲେଇବାର ଥିଲା, ସେଥିପାଇଁ ବି ଆମେ ଏ ଯେଉଁ ରଥ ଟଣାରେ ବି ଆମେ ସାମିଲ ହେଇପାରିଲୁନି। ଆଉ ଚେଷ୍ଟା କରିବେ କି ଆପଣମାନଙ୍କ ସହିତ ସେ ଯେଉଁ ଆଗକୁ ବାହୁଡ଼ା ଅଛି ସେତେବେଳେ ଆସିବ ଆଉ ଆପଣଙ୍କ ସହିତ ପୁରା ବ୍ଲଗ୍ ସବୁ ସେୟାର କରିବୁ। ଆଉ ତ ଯେହେତୁ ଏତେ ଭିଡ଼ ଅଛି ନା ରଥଯାତ୍ରା, ଆପଣ ମଧ୍ୟ ଜାଣିଥିବେ, ଆଉ ରାଇରଙ୍ଗପୁରରେ ପୁରା ମାର୍କେଟ ଯାକ ହିଁ ପୁରା ଗାଡ଼ି ପୁରା ଜାମ୍ ଅଛି।